ମାରିଦେଲେ ରେ, ମାରି ଦେଇ ଟାଙ୍ଗି ଦେଇଛନ୍ତି ରେ।
ସନ୍ଦେହଜନକ ଅବସ୍ଥାରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ବର୍ତ୍ତମାନ ମିଳିଛି ଏବଂ ଏ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତେବେ ମୁଁ ଆପଣଙ୍କୁ ଦେଖାଉଛି, ହେଉଛି ନୟାପଲ୍ଲୀ ଥାନା ଅଧୀନରେ ଥିବା ଏରିଆ 8 ନାମକ କ୍ୟାଫେ ଏବଂ ଏ କାଫେରେ ଆଜି ଜଣେ କର୍ମଚାରୀଙ୍କର ମୃତଦେହ ମିଳିବା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଏଇ ରେଷ୍ଟୁରାଣ୍ଟରେ ଜଣେ କର୍ମଚାରୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା କଥା ସାମ୍ନାକୁ ଆସିଥିଲା, ଏନେଇ ସ୍ଥାନୀୟ ଲୋକ ପୋଲିସକୁ ଫୋନ୍ କରିଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରେ ପରିବାର ଲୋକ ପହଞ୍ଚିବା ପରେ ଚାପା ଉତ୍ତେଜନା ବର୍ତ୍ତମାନ ସୁଦ୍ଧା ଦେଖାଦେଇଛି। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ଏ ଯେଉଁ କ୍ୟାଫେ ବାହାରେ କିଭଳି ଭାବେ ଲୋକାରଣ୍ୟ ବର୍ତ୍ତମାନ ସ୍ଥିତିରେ ରହିଛି।
ଏଇଟା ମର୍ଡର ହେଇଛି, ମୁଁ ସିଓର, କାରଣ ମୋ ଭିଜୁଆଲ ବି ଆପଣ ଯାଇକି ଦେଖିବେ, ଆପଣ ସେ ଭିଜୁଆଲ ଦେଖିବେ, ସେ ଭିଜୁଆଲରେ ଦେଖିବେ, ଆପଣ ନିଜେ ବି ଅନୁଭବ କରିବେ କି ସେ ମର୍ଡର, ସେଇଟା ସୁଇସାଇଡ୍ ନଥିଲା। ଆଉ ମୁଁ ଯେତିକି ମୋ ଭାଇକି ଜାଣିଛି 22 ଇୟର୍ସ, ମୁଁ ତାକୁ ଜମା ଜାଣିନି, ମୋ ଭାଇ ଯେତିକି ଷ୍ଟ୍ରଙ୍ଗ ତା ଭଳିଆ କେହି ଷ୍ଟ୍ରଙ୍ଗ ନଥିବେ, ତ ସେ କେବେ ଏ କାମ କରିପାରିବନି, ସୁଇସାଇଡ୍ କରିପାରିବନି। ଏଇଠି 3-4 ମାସ 5 ମାସ ଉପରେ ହେଲାଣି। କାଲି ରାତି 10ଟାରେ କଥା ହେଇଥିଲୁ, ମମି ସହିତ ସେ କଥାବାର୍ତ୍ତା ହେଇଥିଲା। ଆଉ ବାକି ତାର ଆଜି ସକାଳ ସେ ଲାଷ୍ଟ ସିନ୍, ଆମର ଯେଉଁ ହ୍ୱାଟ୍ସଆପ୍ର ଷ୍ଟାଟସ୍ ଲାଷ୍ଟ ସିନ୍ କରିଛି 7:58ରେ। ଆଉ ବାକି ମୋତେ ଲାଗୁଛି ଏଇଟା 100% ମର୍ଡର। ଆଉ ଯଦି ମୋତେ ମର୍ଡରଟା ଯଦି ନ୍ୟାୟ ହିସାବରେ ମିଳିଲା, ତ ଦେନ୍ ମୁଁ ବି ସେଥିରେ ନ୍ୟାୟ ହିସାବରେ ଯିବି। ଆଉ ଯଦି ଆକ୍ଚୁଆଲି ତାଙ୍କର ପଇସା ଥାଇପାରେ, ସେମାନେ ଯଦି ଏଇଟାକୁ କେସ୍କୁ ଦବାଇବା ପାଇଁ ଚାହୁଁଛନ୍ତି, ମୋ ଫ୍ୟାମିଲିରେ ମୋ ଭାଇ ବି ମଲା, ତ ଦେନ୍ ମୁଁ ବି ଆଗକୁ ବହୁତ କିଛି କରିପାରିବି।
ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଯାହାକି ତାଙ୍କର ମୃତକ ଯେଉଁ ରହିଛନ୍ତି ଅବକାଶ ଯେଉଁ ରହିଛନ୍ତି, ଅବକାଶଙ୍କ ପରିବାର ଲୋକ ଯେଉଁ ପ୍ରତିକ୍ରିୟା ଦେଇଥିଲେ ତାଙ୍କୁ ମାରି ଏଠାରେ ଟଙ୍ଗେଇ ଦିଆଯାଇଛି ବୋଲି ଯାହା କହିଛନ୍ତି। ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛି, ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ତେବେ ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଇବି କିଭଳି ଭାବେ ବର୍ତ୍ତମାନ ଏ ରେଷ୍ଟୁରାଣ୍ଟ ବାର୍ କିଭଳି ଭାବେ ପରିବାର ଲୋକ ହଙ୍ଗାମା କରୁଛନ୍ତି ଏବଂ ପରିବାର ଲୋକଙ୍କର ସିଧାସଳଖ ଅଭିଯୋଗ ଯେ ଅବକାଶକୁ ଏଠାରେ ମାରି ଆଣି ଟଙ୍ଗେଇ ଦିଆଯାଇଛି ଏବଂ ପରବର୍ତ୍ତୀ ସ୍ଥିତି ଏହାକୁ ଆତ୍ମହତ୍ୟାର ଏକ ରୂପ ଦେବାକୁ ଚେଷ୍ଟା କରାଯାଇଛି ଏବଂ ପରିବାର ଲୋକ ବର୍ତ୍ତମାନ ହତ୍ୟା ଅଭିଯୋଗ ଆଣିଛନ୍ତି। ହତ୍ୟା ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ତେବେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଇଏ ଦୃଶ୍ୟ ରହିଛି, ମୁଁ ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ ହୋଇଛି, ଜଣ ଜଣ କରି ପରିବାର ଲୋକଙ୍କୁ ବର୍ତ୍ତମାନ ପଚରା ଉଚରା ଚାଲିଛି।
ମୋ ନାଁ ଅସଜିତ ନାୟକ, ଓନର କ୍ୟାଫେର। ମୋତେ ସକାଳୁ ଫୋନ୍ କଲେ ପିଲାମାନେ, ଆମ ଷ୍ଟାଫ୍ 9:55 ଭିତରେ ଫୋନ୍ କଲେ କି ଏମିତି ଏମିତି ହେଇଛି ବୋଲି, ଏମିତି ଏମିତି ହେଇଛି ବୋଲି ଫୋନ୍ କଲେ। ତ ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଖିଲି। ତାପରେ ଫୋନ୍ କଲେ, ଆମେ ତ ଖୋଲି ପାଇଲୁନୁ, ଆମେ ଜାଣିନୁ। ଆମେ ତ ଫୋନ୍ କଲୁ ପୋଲିସକୁ, ପୋଲିସ ଆସିଲେ, ଦେଖାଦେଖି କଲେ। ତାପରେ ପୋଲିସ ତ ଅଛନ୍ତି ସବୁ, ଦେଖାଦେଖି କରିକି ଇଏ କଲେ। ତାଙ୍କ ଘର ଲୋକଙ୍କୁ ଆମେ ଫୋନ୍ କରି ଡକେଇଲୁ। ତମ ଘର ଲୋକ ଆସିଲା ପରେ ପୋଲିସ ଉପସ୍ଥିତିରେ ଖୋଲାଖୋଲି କରିକି କବାଟ ମାନେ କଣା କରିକି ଡ୍ରିଲ୍ କରିକି ବାହାର କଲେ, କରିକି ତ ସବୁ ତାପରେ ଏମିତି ହେଲା। ପୋଲିସ ତାପରେ ବୟାନ ଦେଇଛନ୍ତି। କେତେ ବର୍ଷ ହେଲା? 3-4 ମାସ ହେଲା କାମ କରିଥିବ, 3 ଟୁ 4 ମନ୍ଥ ହେବ। ଭଲ ପିଲାଟା। କାଲି ଡ୍ୟୁଟି ଆସିଲା, ସବୁ ଭଲ ଭଲସେ କଲା। ମୁଁ ବି ତାକୁ କହିଲି ସବୁ ଆରାମସେ କରାକରି କରିକି ଯା, ସେ ଭଲ ଭାବେ କଲା, ଖାଇଲା ପିଇଲା, ସବୁ କରିକି ଗଲା। ସକାଳୁ ତ ମୁଁ ଏମିତି ଶୁଣିଲି। ଆଉ ନା ମୁଁ ତ ଯେତିକି ପିଲାମାନେ କହୁଛନ୍ତି, ତାର କ'ଣ ସେ ପାଟି କରୁଥିଲା, କ'ଣ ଝିଅ ଫିଅ ଇଏ ଫିଅ କଥା କାହା ସହିତ ଥିବ। ମୁଁ ତ ଆମ ଆଗରେ ତ କେବେ କଥା ହୁଏନି କି ଇଏ କରେନି କି କିଛି କୁହେନି। ଏ ପିଲାମାନେ ଯାହା କରିକି ଆମ ଷ୍ଟାଫ୍ ପିଲାମାନଙ୍କୁ ଜାଣିଲୁ ଯେତିକି କି ଏମିତି କ'ଣ ଝିଅ ପିଅ ସହିତ କଥା କରିକି। ଏବେ ତ ସେ ଜାଣିଲେ ନା, ପୋଲିସ କହିଲେ ସବୁ ତ ବାହାରିବ। ସେ ମୋବାଇଲ ଦେଖିକି ସବୁ ମୋବାଇଲରେ ପାଇଛନ୍ତି, ସେ ତଥ୍ୟ ସବୁ ପୋଲିସ ବାଲା ଜଣେଇବେ, ତାଙ୍କ ପାଖରେ ଅଛି, ଆମେ ତ କିଛି କହିପାରିବାନି। ଆମ ଷ୍ଟାଫ୍ ପିଲା ଫୋନ୍ କଲେ କି ଭାଇ କବାଟ ଖୋଲୁନି, ଫୋନ୍ ଉଠଉନି, ସେ ମାନେ ଝୁଲି ପଡ଼ିଛି, ଆସ। ସେମାନେ ସ୍କାଇଲାଇଟରେ ଦେଖିଲେ କେମିତି ଏମିତି ହେଇଛି। ଆମେ ଆସିଲାକୁ ସେମିତି ଥିଲା। ତାପରେ ଆମେ ତ କିଏ ଖୋଲିନୁ, ଏଇ ବାହାର ଗେଟ୍ ଚାବି ବି ତା ପାଖରେ ଥିଲା, ଲକ୍ ହେଲା। ଆମେ ତ ଡିଆଁ ଡିଆଁ, ମୋ ଗୋଡ଼ ଖରାପ, ମୁଁ ଡେଇଁ ପାରିଲିନି। ତାପରେ ପୋଲିସ ଭରିକି ଆସିକି ଡିଆଁ ଡିଆଁ କରିକି ଦେଖା ଦେଖି କଲେ। ତାପରେ ସେ ଲକ୍ ଭାଙ୍ଗିଲେ ଆଗ ଗେଟ୍ ସବୁ, ତାପରେ ଆସିଲେ।
ଯାହା ପରିବାର ଲୋକଙ୍କର କହିବା କଥା କି ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ସେ ଅନଲାଇନରେ ଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ ପରିବାର ଲୋକଙ୍କ ସହିତ ସେ କଥା ହେଇଛନ୍ତି ଏବଂ ଆଜି ସକାଳେ ମଧ୍ୟ କଥା ହେଇଛନ୍ତି। ତେବେ କିଛି ସମୟ ଭିତରେ ତାଙ୍କର ଏଭଳି ଘଟଣା ପରିବାର ଲୋକଙ୍କର ହତ୍ୟା ଆଡ଼କୁ ବର୍ତ୍ତମାନ ତାଙ୍କର ଅଭିଯୋଗ ଘନେଇଛି ଏବଂ ପରବର୍ତ୍ତୀ ଯାହାକି ମୁଁ ଆପଣଙ୍କୁ ଏ ତାଜା ଚିତ୍ର ଦେଖାଉଛି କିଭଳି ଭାବେ ରେଷ୍ଟୁରାଣ୍ଟରେ ଯେଉଁ ରହିଛନ୍ତି ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ପହଞ୍ଚି ସାରିଛି ଏବଂ ବର୍ତ୍ତମାନ ତନ ତନ କରି ଯାଞ୍ଚ ପଡ଼ତାଲ ଚାଲିଛି ଏବଂ ଯେଉଁ ଘରେ ଅବକାଶଙ୍କର ମୃତଦେହ ମିଳିଥିଲା ସେ ଘରକୁ ବର୍ତ୍ତମାନ ଟିକିନିକି କରି ଯାଞ୍ଚ କରାଯାଉଛି। ଅବକାଶ କିଭଳି ଭାବେ ମୃତ୍ୟୁବରଣ କଲେ ତାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତନାଘନା ଚାଲିଛି ଏବଂ ସାଇଣ୍ଟିଫିକ।
ଟିମ୍ ମଧ୍ୟ ଯାହାକି ସୂଚନା ରହିଛି, ଭିତରେ ସାଇଣ୍ଟିଫିକ ଟିମ୍ର ଯେଉଁ ରହିଛନ୍ତି କିଛି ମେମ୍ବର ଅଛନ୍ତି, ସାଇଣ୍ଟିଫିକ ଟିମ୍ର ସଦସ୍ୟମାନେ ରହିଛନ୍ତି, ସେ ସାଇଣ୍ଟିଫିକ ସଦସ୍ୟମାନେ ବର୍ତ୍ତମାନ ଟିକିନିକି କରି ଯାଞ୍ଚ ପଡ଼ତାଲ କରୁଛନ୍ତି। ତେବେ ଏଠାରେ ସେ କେତେ ଦିନ ହେଲା କାମ କରୁଥିଲେ ଏବଂ ତାଙ୍କର ମୃତ୍ୟୁ କେମିତି ଘଟିଲା, ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ନିଶ୍ଚିତ ରୂପେ ଯାହାକି ଆପଣଙ୍କୁ ଭିତରର ଦୃଶ୍ୟ ଦେଖାଉଥିଲୁ, କିଭଳି ଭାବେ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯାହାକି ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆଜ୍ଞା, କ'ଣ ଘଟଣା ଘଟିଥିଲା ଆପଣ?
ଘଟଣା ତ ଆମେ ତ ନଥିଲୁ।
କିଛି ନାହିଁ, ସେ ଭଲ ପୁଅ ମୋର, ସେ ବହୁତ ଭଲ ପୁଅ, ତାକୁ ମାର ଦିଆଯାଇଛି। ସେ ଏବେ ଯାଇଥାନ୍ତା ପାରାଦୀପରେ ପୋଷ୍ଟରେ ରହିଥାନ୍ତା, ସେଇ ଜଳନ୍ତରେ ତାକୁ ମାରିଦେଲେ।
କାହିଁକି ଆଜ୍ଞା, କ'ଣ ଏମିତି ଶତ୍ରୁତା ଥିଲା?
କେଜାଣି, ମୁଁ ବି ଜାଣିପାରୁନି, ମୁଁ ଜାଣିପାରୁନି, ମୁଁ କିଛି ଜାଣି
କିଛି ଦିନ ପରେ ଭଲ ଚାକିରିଟେ ପାଇଥାନ୍ତେ, ମର୍ଚାଣ୍ଟ ନାଭିରେ ଚାକିରି ପାଇଥାନ୍ତେ, କ'ଣ ଏମିତି ହେଲା ଅସୁବିଧା?
ଭାଇ କେଜାଣି, ଏଇମାନେ କଣ ଜାଣିଥିବେ, ଏଇମାନେ ଏଇ ମାଲିକ ଜାଣିଥିବେ।
ସେ ଆଗରୁ କେବେ କିଛି କହିଛନ୍ତି ଏମିତି? କେତେ
ନା ନା ନା, ସେ ବହୁତ ସାହସ ପିଲା, ସେ ବହୁତ ସାହସ।
ସବୁ ସେ ବୁଝାଏ। ଆମେ ଛଅ ଭାଇ ଭଉଣୀ ମାଉସୀର, ଆମେ ସବୁ ତିନି ମାଉସୀ। ଆମେ ଆମ ଭାଇକେ ମାରିଦେଲେ ରେ, ଆମ ଭାଇକେ ମାରିଦେଲେ। ମୁଁ କିଛି କହିପାରିବିନି। ମାରି ଦେଇ ଟାଙ୍ଗି ଦେଇଛନ୍ତି ରେ।
ଆଗରୁ ସେମାନେ କେବେ କିଛି କହିଛନ୍ତି?
ସେ କହିନାହାନ୍ତି ମତେ କିଛି, ମୁଁ କିଛି କହିପାରିବିନି।
ସିଏ ଇଏ କେବେ ଆପଣଙ୍କୁ ଫୋନ କରିଥିଲେ?
ନା ନା, କିଛି ଫୋନ ଫୋନ କରିନଥିଲେ ନା।
ଇଏ କେବେ ଆପଣଙ୍କୁ କହିଛନ୍ତି ଟର୍ଚର କରୁଛନ୍ତି କି କିମ୍ବା କୌଣସି ଝଗଡ଼ା ଝାଟି?
ସେ ବିଷୟରେ କିଛି ନାହିଁ, କହିନାହିଁ, କହିନାହିଁ।
ଏ ହଟାଙ୍ଗିରେ ମାରିଛନ୍ତି ବା।
ଏ 8 ଦିନ ତଳେ ମୋଦି ବି ଫୋନ କଥା କହିଲା, ଭାଇ ଟଙ୍କା 100 ମୁଁ ତ ପେମେଣ୍ଟ ଫେମେଣ୍ଟ ମିଳିନି, ହଁ ମିଳେ ମୁଁ ଦେଖିଦେବି, ଏତିକି କଥା ତ ମୁଁ ତା ସାଙ୍ଗରେ ହେଇଛି। ମୁଁ ଏଇଠି ବି ପାଖରେ ରହୁଥିଲି, ସେ ବି ଫୋନ ଫୋନ କେବେ ବେଶୀ କରେନି ମୋ କତିକି, ମୁଁ ବି କେତେବେଳେ ଫୋନ ଫୋନ କରେ ତା କତିକି। ଆଜି 12ଟା ବେଳେ ମୁଁ ଶୁଣିଲି ଫୋନ ଆଇଲା ଯେ ନାଇଁ ଏନ୍ତା ଏନ୍ତା ଘଟଣା ହେଇଛି। 8 ଦିନ ତଳେ ମୋ ସାଙ୍ଗେ କଥା ହେଲା, ଫେର କ'ଣ ହେଲା? ଆଜି ଦେଖିଲା ବେଳେ ଗୋଡ଼ ନାଗିଛି, ବେକ ନାଗିଛି, ଜଣେ ଲୋକ ମରିବ ରସି ଦେଇକିରି, ଟୋଟାଲି ପାଦ କାହିଁ ନଗେଇବ ତଳେ।
କ'ଣ ଆପଣଙ୍କୁ ଲାଗୁଛି, କ'ଣ ଆପଣ
ଏଇଟା ମର୍ଡର କେସ୍ ହେଇଛି, ମାରିକି ଅବଶ୍ୟ ଟାଙ୍ଗି ଦେଇଛନ୍ତି ତାକୁ। ଏଇ ଯୋଉ ପିଲା କହୁଛନ୍ତି ତାଙ୍କର ଯେ ସେ ଝଗଡ଼ା କରେ କାହା ସାଙ୍ଗରେ କି ଭଲ ମନ୍ଦ କରେ କି, ସେ ବିଷୟରେ ଆମେ କହିପାରୁନୁ। ସେ ତ କହିବା କଥା କହୁଛନ୍ତି ନା, ତା ଭିତରେ କିଛି କହିକିରି ମାରି ଟାଙ୍ଗି ଦେଇଥିବେ।
ସେ ମିଛ କହିବେ, ମିଛ କହିବେ,
କାହା ସହିତ ଝଗଡ଼ାଝାଟି କରନ୍ତି?
ଝଗଡ଼ା କାହା ସାଙ୍ଗରେ କରନ୍ତି ଆମେ ତ କହିପାରୁନୁ।
କିଛି ନାହିଁ।
ସେ ଯୋଉ ପିଲା ଷ୍ଟାଫ୍ ଥିବେ ସିଏ କ'ଣ କରିବେ?
ଶୁଣନ୍ତୁ, ଗୋଟେ ପଏଣ୍ଟ ନୋଟ କରନ୍ତୁ। 3 ଷ୍ଟାର ବାଲା ଏଇଠି କହିଲା ସମ୍ମୁଖରେ ଯେ ପୋଲିସ ବାଲା ଭିତରେ ଥିଲେ।
ବାପି ବାପି ବଡ଼
ପୋଲିସ ବାଲା ଭିତରେ ଥିଲେ କି? ପୋଲିସ ବାଲା କେହି ଭିତରେ ନଥିଲେ। ମୁଁ ଏଠି ଛିଡା ହେଇଛି, ଟୋଟାଲି ଲକ୍ ଏଠି ଥିଲା।
କଣ କହିଛନ୍ତି ଶୁଣନ୍ତୁ। କହିଥିଲେ ଦିଦିର, କହିଥିଲେ ସାଇଣ୍ଟିଷ୍ଟ ବାଲା ଆସିଲା ପରେ କବାଟ ଖୋଲା ହବ। ମୁଁ ଯେତେବେଳେ ମୋ ଭାଇକି ଦେଖିଥିଲି, ସ୍କାଇଲାଇଟ୍ ଗୋଟେ ବଞ୍ଚିଥିଲା, ସେ ଟୁ ଷ୍ଟାର ଦିଟା ଥିଲେ, ମତେ ମନା କଲେ। ତାପରେ ଆସିକି ଏଠି ରହିଲେ, ମନା କଲେ, କହିଲେ ସାଇଣ୍ଟିଷ୍ଟ ବାଲା ଆସିନଥିଲେ, କିନ୍ତୁ ଏବେ ଆସିକି ଜଷ୍ଟ ପହଞ୍ଚିଲେ। ରହ ଦିଦି, ସାଇଣ୍ଟିଷ୍ଟ ବାଲା ଏବେ ଆସିଲେ, କିନ୍ତୁ ଅଧଘଣ୍ଟା ତଳେ କାହିଁକି ଖୋଲିଦେଲେ?
ଡାକିଦେଲେ, ପାରିଲେନି।
କାହିଁକି ଖୋଲିଲେ? ସେତେବେଳେ ଖୋଲିଲେନି, ଏବେ କାହିଁକି ଖୋଲିଲା? କେବଳ ପୋଲିସ ପାଇଁ ମୋ ଭାଇ ମରିଛି ନା ନାହିଁ? ପୋଲିସ ପାଇଁ ମୋ ଭାଇ ମରିଛି, କେବଳ ନ୍ୟାୟ ଦରକାର ପୋଲିସ।
ପୋଲିସକୁ ଯାଇ
ଆପଣ ଯେତେବେଳେ ଆସିଲେ କ'ଣ ଦେଖିଲେ?
ମୁଁ 10ଟା 32ରେ ଆସି ପହଞ୍ଚିଲି। ପହଞ୍ଚିଲା ବେଳେ ଏପଟେ କବାଟ ଖୋଲା ହଉଥିଲା, ଏଇ ଡୋରଟା, ଏଇ ଡୋର ଖୋଲି ଦିଦିର ଏଇପଟ ଖୋଲିକି ଯାଉଥିଲେ। ଏଇପଟ ଖୋଲିକି ଯିବା ସମୟରେ ମୋ ଭାଇ, ଯେହେତୁ ମୁଁ ଖବର ପାଇଛି, ମୁଁ ଆସି ଗାଡ଼ିଟା ରଖି ଯେତେବେଳେ ଭିତରକୁ ଗଲି, ଲାଷ୍ଟ କିଚେନ୍ ପାଖରେ ମୁଁ କହିଲି ମୋ ଭାଇ ବୋଧେ ଅଛି କି ପଚାରିଲା। ତ ମୁଁ କହିଲି କିଏ? ମୋତେ ତା ଓନର କହିଲା ଅବକାଶ ମହାନ୍ତି। ଅବକାଶ ମହାନ୍ତି is my ମୋ ମାଉସୀ ପୁଅ। ମୁଁ କହିଲି ମୋ ଭାଇ, ମୋ ଭାଇ କହିକି ମୁଁ କହିଲି ସାର୍ ଖୋଲନ୍ତୁ, କ'ଣ ହେଇଛି? ମୋତେ ମନା କଲେ ଯେ ନାଇଁ ଖୋଲି ହବନି, ଛୁଇଁ ହବନି। ମୁଁ ବାଧ୍ୟରେ ଚଢ଼ିଲି, ସ୍କାଏ ଲାଇଟ୍ ପଟେ ଦେଖିଲି ମୋ ଭାଇ ବଞ୍ଚିଥିଲା, ଗୋଡ଼ ଛଟ ଛଟ ବାଜୁଥିଲା। ଏ ପୋଲିସ, ପୋଲିସ ନିଜେ ମୋତେ ଛଡ଼େଇକି ଏମିତି ଡାଇରେକ୍ଟ ଟାଣିକି ଆଣିଲେ, ଚାରି ଜଣ ପୋଲିସ। ସିସିଟିଭି ଫୁଟେଜ ଅଛି, ସିସିଟିଭି ଫୁଟେଜ ଅଛି। ମୁଁ ଗୋଇଠା ବି ମାରିଛି, ମୁଁ ଗୋଇଠା ମାରିଛି, ମୁଁ ଗୋଇଠା ମାରିଛି, ମୁଁ ଗୋଇଠା ମାରିଛି, ମୁଁ ଗୋଇଠା ମାରିଛି, ଗେଟ୍କୁ ଗୋଇଠା ମାରିଛି। ମୋ ଭାଇ ତା ଭିତରେ ବଞ୍ଚିଥିଲା, ପୋଲିସ ଯୋଗୁରୁ ମୋ ଭାଇ ମଲା, ମୋ ଭାଇ ପୋଲିସ ଯୋଗୁରୁ ମଲା।
ନିଶ୍ଚିତ ରୂପେ ଯାହାକି ଆପଣ ପ୍ରତିକ୍ରିୟା ନେଉଛନ୍ତି, ଆଉ ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି କିଭଳି ଭାବେ ଯେତେବେଳେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ବର୍ତ୍ତମାନ ମିଳିଛି, ପରିବାର ଲୋକ ବର୍ତ୍ତମାନ ସ୍ଥିତିରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଚାପା ଉତ୍ତେଜନା ଦେଖାଦେଇଛି। ଏବଂ ପରିବାର ଲୋକଙ୍କର ଅଭିଯୋଗ ଅନୁଯାୟୀ ଯେ ମୃତ ଯୁବକ ଯେଉଁ ରହିଛନ୍ତି ଅବକାଶ ମହାନ୍ତିଙ୍କୁ ମାରି ସେଠାରେ କିଏ ଟାଙ୍ଗି ଦେଇଛି ଏବଂ ଏ ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ଏ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି।
ଆମେ ଖବର ପାଇଲୁ ଯେ ଏଠି ଗୋଟେ ପିଲା ଯିଏକି 3 ମାସ ହେଲା କାମ କରୁଥିଲା, ସେ ତାର ଗୋଟେ ବନ୍ଦ ଘର ଭିତରେ ଝୁଲନ୍ତା ଅବସ୍ଥାରେ, ଗୋଟେ ଫ୍ୟାନ୍ରୁ ଝୁଲନ୍ତା ଅବସ୍ଥାରେ ତାର ଡେଡ଼୍ ବଡ଼ି ଦେଖିଲେ ସେମାନେ ସ୍କାଏ ଲାଇଟ୍ରେ ଦେଖିକି ଆମକୁ ଖବର କଲେ। ତ ପୋଲିସ ଆସିକି ପହଞ୍ଚିଲା ଏବଂ ପୋଲିସ ଦେଖିଲା ଯେ ଘରର ଭିତର ପଟରୁ ବନ୍ଦ ଥିଲା ସେଇଟା। ତ ପୋଲିସ ତାଙ୍କର ଘର ଲୋକଙ୍କୁ ୱେଟ୍ କଲା। ସେମାନେ ତାଙ୍କର ଗୋଟେ ପରିବାର ଲୋକ ଆସିଲା ପରେ ତ ସେଇଟା ଖୋଲିବାକୁ ଯେତେବେଳେ ଚେଷ୍ଟା କଲେ, ସେମାନେ ମନା କଲେ ପ୍ରଥମେ। ତାପରେ ଫରେନ୍ସିକ୍ ଟିମ୍ ବି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ। ଆସିଲା ପରେ ବି ସେମାନେ ମନା କଲେ, ନାଇଁ ଆମେ ଆମର ଲୋକ ଆସନ୍ତୁ ତାପରେ ଆପଣ ଖୋଲିବେ। ତ ଏଇ କଥାକୁ ନେଇକି ଡିଷ୍ଟର୍ବାନ୍ସ ଚାଲିଥିଲା। ଯାହା ବି ହଉ, ତ ସବସିକ୍ୱେଣ୍ଟଲି ସେମାନେ ଏଗ୍ରି ହେଲେ ଏବଂ ତାପରେ ଆମେ ଖୋଲି ଦେଖିଲା ପରେ ସେଇଟା ତାର ଫ୍ୟାନ୍ରୁ ହ୍ୟାଙ୍ଗିଂ ଅବସ୍ଥାରେ ପାଇଲୁ। ତ ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତାଙ୍କର ଏଠି ଏନକ୍ୱାରି କରୁଛନ୍ତି ଏବଂ ଆମର ମଧ୍ୟ ସେମାନେ ଲେଖିକି ଏବେ ଦେଇନାହାନ୍ତି, ଦେଲା ପରେ ଜଣାପଡ଼ିବ କେଉଁ ଲାଇଟ୍ରେ ଲେଖିକି ଦେଇଛନ୍ତି, କ'ଣ ତାଙ୍କର ଅଭିଯୋଗ। ତ ସେମାନେ ଦେଲା ପରେ ତାପରେ ଆମେ ବଡି ପଠେଇବୁ। ବର୍ତ୍ତମାନ ସିଚୁଏସନ୍ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଇଟା ତ କନଫର୍ମ କହିହେବାନି, ଯେହେତୁ କବାଟଟା ଭିତରୁ ଲକ୍ ଥିଲା, ତ ଆମେ ଡାଉଟ୍ କରୁଛୁ ସୁଇସାଇଡ଼ାଲ୍ ହ୍ୟାଙ୍ଗିଂ ବୋଲି। ହଁ, ନର୍ମାଲି ସେମାନେ ତାଙ୍କର ଅଭିଯୋଗ ଥିଲା ଯେ ଆମ ପୁଅକୁ ମାରିକି ସେମାନେ ଭିତରେ ଟଙ୍ଗେଇ ଦେଇଛନ୍ତି, କିନ୍ତୁ ଯେହେତୁ ଭିତରେ କବାଟଟା ବନ୍ଦ ଥିଲା, ତ ଆମେ ଡାଉଟ୍ କରୁଛୁ ଏଇଟା ସୁଇସାଇଡ଼ ହେଇଥାଇପାରେ ବୋଲି।
ଶବକୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇଛି, କ୍ୟାପିଟାଲ ହସ୍ପିଟାଲ ପଠାଯିବ, ପୋଷ୍ଟମର୍ଟମ ହେବ। ପୋଷ୍ଟମର୍ଟମ ପରେ ହିଁ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।